ହାଏ ଫ୍ରେଣ୍ଡ, ବାର ହେଉଛି ବୁଧବାର। ମାଛ ଖାଇବା ପାଇଁ ବହୁତ ମନ ହେଲା। ମାଛକୁ ନେଇ ଆଇଲି, ଭଲ ଭାବରେ ଧୋଇଦେଲି। ଧୋଇଦେଲା ପରେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇଲା ପରେ ତେଲ ଗରମ ହେଲା ପରେ ମାଛଟାକୁ ପକାଇକି ତାକୁ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଲାଲି ଟକଟକ ହେଇଗଲା। ହେଇଗଲା ପରେ ତାକୁ ଛୋଟ କଢ଼ାରେ କାଢ଼ିଦେଲି। କାଢ଼ିଦେଲା ପରେ ମାଆକୁ ଦେଖିଲି, ମା ଏଇଠି ବସିକି ସବୁ ପରିବା କାଟୁଛନ୍ତି, ତ ତାକୁ ଭଜା ହେବା ପାଇଁ ଆଉ କିଛି ଯେଉଁ ମାଛ ଥିଲା ତାକୁ ଆଣିକି ମୁଁ ଏଇଠି ଭାଜୁଥିଲି। ଭାଜିଲା ପରେ ମସଲା ପାଇଁ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ତ ପିଆଜ ଆଉ ସବୁ ପ୍ରକାର ମସଲା ପଡ଼ିକି ତାକୁ ଫ୍ରାଏ ହେଲା। ଆଉ ଆମର ଏଇଟା ମାଛଟା ଆଜି ସୋରିଷ ଦେଇକି ହେବ, ଯେଉଁଟା ମୁଁ ଆଜି ବନଉଛି। ତ ମସଲାକୁ ଭଲ ଭାବରେ କଷା ହେଲା। କଷା ହେଲା ପରେ ଆଳୁ ପକା ହେଲା। ମା ଖାଆନ୍ତିନି ଆଳୁ, ଡାଇବେଟିସ୍। ମୁଁ ତ ଝୋଳରେ ଆଳୁ ଖାଏନି, ସେଥିପାଇଁ ମୋ ସାନ ଭଉଣୀ ପାଇଁ ଖାଲି ପକା ହେଲା। ତାପରେ ମାଛକୁ ପକାଇ ଭଲ ଭାବରେ କଷା ହେଲା। ତାକୁ ଢାଙ୍କୁଣୀ ମାରି ଦେଇଥିଲି। ଖୋଲିଲା ପରେ ପୁରା ବାସ୍ନା ବହୁତ ବଢ଼ିଆ ଆସିଲା। ତ ପାଣି ଦେଇଦେଲି। ପାଣି ଦେଲା ପରେ ରେଡ଼ି ହେଇଗଲା। ମାଛଟା ବି ରେଡ଼ି, ସବୁ ରେଡ଼ି, ଭଜା ବି ରେଡ଼ି। ଆମେ ଟିଭି ଖୋଲିକି ବସିଗଲୁ ଖାଇବା ପାଇଁ। ତ ଆମର ଏଇଠି ଖାଇବା ସରିଲା। ତାପରେ ରଖୁଛି, ବାଏ ବାଏ।